ମୁଁ ଅନିଲ ଆପଣମାନଙ୍କୁ ଗୁଗୁଲି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏକ ହୃଦୟ ବିଦାରକ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯାହା ବର୍ତ୍ତମାନ ଅଛୁ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ବର୍ତ୍ତମାନ ଅଛୁ ଆମେ ତେନ୍ଦୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ କଣ୍ଟାଗାଁ ପଞ୍ଚାୟତର ଜଣେ ଘର, ଜଣେ ଅସହାୟ ଗରିବ ଶ୍ରେଣୀ ଘରେ। କେନ୍ଦ୍ର ସରକାର ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖୁଥିଲା ବେଳେ, ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରୁଥିଲା ବେଳେ, ଏଠି କିନ୍ତୁ କଥା ଭିନ୍ନ। କେବଳ ଯୋଜନା ଯୋଜନାରେ ହିଁ ରହିଯାଇଛି। ଯୋଜନାଟା କାହା ପାଇଁ? ପ୍ରକୃତରେ ହିତାଧିକାରୀ ପହଞ୍ଚି ପାରୁନାହାନ୍ତି ଯୋଜନାରେ, ତ ଯୋଜନାରେ ନାମ ରହିପାରୁନାହିଁ। ଏଭଳି ଏକ ଘଟଣା ଦୃଶ୍ୟ ଆପଣମାନଙ୍କୁ ଥରେ କ୍ୟାମେରା ପର୍ସନକୁ ଥରେ ଦେଖାଇବାକୁ ଚାହୁଁଛି। ଏ ହେଉଛି ତାଙ୍କ ଘର। ତ ବର୍ତ୍ତମାନ ସେ କିଛି ଦିନ ତଳେ ଦଶହରା ମାସଠୁ ଭାଙ୍ଗି ଯାଇଛି ଘର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘର ସେ ପାଇନାହାନ୍ତି। ତ କିଛି ଜରି ଟାଣି ସେ ଘରେ ରହୁଛନ୍ତି। ତ ତାଙ୍କ ପାଖେ ପରିବାର କହିଲେ କିଏ ନାହାନ୍ତି, କେବଳ ଦୁଇ ଜଣ ପ୍ରାଣୀ କୁଟୁମ୍ବ। ସେ କିଛି ଗାଁର ଗାଁ ଗାଈ ଗୋରୁ ଚରେଇ କିଛି ରୋଜଗାର କରନ୍ତି ଏବଂ ଦିନେ ଖାଇଲେ ଦୁଇ ଦିନ ଉପାସ, ଏଭଳିଆ ପରିସ୍ଥିତି ତାଙ୍କର। ତ ଆମେ ବର୍ତ୍ତମାନ ତାଙ୍କଠୁ ବୁଝିବା କ'ଣ ହେଇଛି ତାଙ୍କର ପ୍ରକୃତରେ ଘର, ଆଉ କିଛି ପ୍ରଶାସନ ଉପରେ କିଛି ପଚାରିଥିଲେ କି, ଏ ବିଷୟରେ ଆମେ ତାଙ୍କୁ ସିଧାସଳଖ ପଚାରିବା। ବର୍ତ୍ତମାନ ଅଛନ୍ତି ଆମର, ହଁ, ଆପଣଙ୍କ ନାଁଟା କ'ଣ ଆଜ୍ଞା କୁହନ୍ତୁ?
ମୋର ନାଁ ନବୀନ ପତି।
ନବୀନ?
ନବୀନ ପତ୍ରା।
ନବୀନ ଭତ୍ରା। ତ ଏଇଟା କାଇଁ ହେଇଥିଲା ପ୍ରକୃତରେ ଘର?
ଘର ମୁଠାବାଲା ପ୍ରାଇସ୍ କନେ।
ହଁ।
ଭାଙ୍ଗଲା।
ଭାଙ୍ଗଲା କେବେନୁ ଭାଙ୍ଗଲା ସେ?
ଦଶହରା ମାସ।
ହଁ, ତ ସରପଞ୍ଚ ମେମ୍ବର କିମ୍ବା ଆମର MLA କାହାକେ ପଚାରିଲା ସେ?
ସରପଞ୍ଚ କେ କହିଲୁ, ମେମ୍ବର କେ କହିଲୁ।
ହଁ, କାଇଁ ବୋଲଲା ସେମାନେ?
ଦେଖବୁ ଦେଖବୁ କା ବୋଲେ ନୁକୁ ଦେଖବା।
କାଗଜ ପତ୍ର କାହାକେ ଦେଲା ସେ?
ନାଇଁ ଦେଲାର କାହାକେ ମିଶା।
ତ ବର୍ତ୍ତମାନ କାର୍ଡ କରଲେ ସୁବିଧା ଅଛି ବୋଲବା, ଚଳାଚଳ କାର୍ଡ ବୋଲେ କେନ୍ତା କରି ଚଳବା ସେ?
ଗାଈ ଗୋରୁ ଚରେଇ କରି ଚଲବୁତି। ଖାଇବା କେବେ ଦେଲେ ଖାଇବୁତି, କେବେ ନେଇ ଖାଇବା।
ଆରେ ପିଲା ଟୋକି କିଏ ଅଛି କେନ୍ତା?
ନାଇଁ, ପିଲା ଟୋକି କିଛି ନାଇଁ, ବାନ୍ଧା ବାନ୍ଧି ଏକା ଦୁଇ ଲୋକ।
ହଁ, ତ ଦେଖନ୍ତୁ, ଯାହା ଆମେ ପଚାରି ବୁଝିଥିଲୁ, ତାଙ୍କର ଦୁଇ ପ୍ରାଣୀ କୁଟୁମ୍ବ, କିନ୍ତୁ ସେ ଚଳିବା ପାଇଁ କେବଳ ଗାଁ ଗାଈ ଗୋରୁ ନେଇକିରି ଚରାନ୍ତି ଏବଂ ସନ୍ଧ୍ୟାବେଳେ ଘରକୁ ଫେରନ୍ତି। ତ ଯିଏ ଯାହା ଦେଲେ ଖାଉଛନ୍ତି। ତ ଦେଖନ୍ତୁ, ଘର ଯାହା ଅସୁବିଧା ହେଇଛି ନା, ବହୁତ ପ୍ରଶାସନ ପାଖରେ ପହଞ୍ଚିଛନ୍ତି, ସରପଞ୍ଚ ପାଖେ ଯାଇଛନ୍ତି, ଗୁଡ଼ାଏ କାଗଜ ବି ଦେଇଛନ୍ତି, କିନ୍ତୁ କୌଣସି ଲୋକ ଏପର୍ଯ୍ୟନ୍ତ ଘର ଖଣ୍ଡିଆ ଯୋଗାଇ ନାହାନ୍ତି। ତ ରାଜ୍ୟ ସରକାର ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଯୋଜନା ଯୋଜନାରେ ହିଁ ରହିଯାଇଛି କେବଳ। ତ ଏଭଳି ହିତାଧିକାରୀଙ୍କର ପାଇବାର ଯୋଗ୍ୟ ସେ, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ବହୁତ କଷ୍ଟରେ ତାଙ୍କର ଜୀବନଯାପନ ଚାଲିଛି। ତ ଆମେ ଥରେ ଦେଖାଇବୁ ଘର ଉପରେ। ଏ ହେଉଛି ଆମର ପଲିଥିନ୍ ଜାକି ସେ ବର୍ତ୍ତମାନ ରହୁଛନ୍ତି ଘର। ଦେଖନ୍ତୁ, ଇଏ ହେଉଛି ପଲିଥିନ୍ ଟାଣି ତାଙ୍କର ଘର ରହିଛି। କିନ୍ତୁ ସରକାରର ଗୁଡ଼ାଏ ଯୋଜନା ରହିଛି, କିନ୍ତୁ ପାଉନାହାନ୍ତି। ତ ବର୍ତ୍ତମାନ ବାକି ରହିଲା ଦେଖିବାକୁ ସରକାର ଏ ନବୀ ଭତ୍ରାଙ୍କୁ କେବେ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି ଏବଂ ତାଙ୍କର ସୁବିଧା କରୁଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୟଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ସରକାରଙ୍କ ଯୋଜନା କାହା ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ। ମୁଁ ଜଣେ ଅସହାୟ ପରିବାର କହିଲେ ଦୁଇ ଜଣ ସ୍ୱାମୀ ଆଉ ସ୍ତ୍ରୀ। ସମ୍ବଳ ଅଭାବରୁ ଗତ ବର୍ଷା ଦିନେ ଘର ଭାଙ୍ଗିଯିବା ହେତୁ ତିଆରି କରିହେଉନାହିଁ। 60 ବର୍ଷ ବୟସ ହେଲାଣି, ତଥାପି ମିଳିପାରିନାହିଁ ବାର୍ଦ୍ଧକ୍ୟ ଭତ୍ତା। ସରକାରଙ୍କୁ କାଗଜପତ୍ର ଦେଇ ଦେଇ ଥକିଗଲାଣି। ଏଭଳି କୋହଭରା କଣ୍ଠରେ କହିଛନ୍ତି ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ କଣ୍ଟାଗାଁ ଗ୍ରାମ ପଞ୍ଚାୟତର ନବୀ ଭୋତ୍ର ଓ ମୁକ୍ତା ଭୋତ୍ର। ବାକି ରହିଲା ସରକାର କେବେ ତାଙ୍କୁ ଘର ଖଣ୍ଡିଏ ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି।
କଣ୍ଟାଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଲମ୍ବୋଦର ନାୟକ।
ନବୀ ଭତ୍ରା ଯେଉଁ ଘର ଭାଙ୍ଗି ଯାଇଛି ଆଜ୍ଞା, ତ ଆପଣଙ୍କ ପାଖେ କିଛି ପଚାରିଛନ୍ତି, ଡକୁମେଣ୍ଟ ଦେଇଛନ୍ତି, କ'ଣ କହିବେ ତା ଉପରେ?
ତାପରେ ଆମେ ଡକୁମେଣ୍ଟ ମାଗିନୁ, ତା କହିଛୁ ଡକୁମେଣ୍ଟ ଦେବା ପାଇଁ। ଯଦି ଏସି ଡାଟା ଲିଷ୍ଟ ଯଦି ଅଛି କୁଆଡ଼େ ଘର ଗୋଟେ ପଞ୍ଚାୟତ ଦିଆହେବ ବ୍ଲକ ଅଫିସ ତରଫରୁ। ଯଦି ସେ ଡାଟା ନାହିଁ, ତାହେଲେ ଓମ୍ BDO ମାନେ ସେ ଡାଟା କଲେକ୍ସନ୍ କରିକି ଆମେ ଡକୁମେଣ୍ଟ କଲେକ୍ସନ୍ ଦେବୁ।
ତା ଉପରେ ତାର ଆକ୍ସନ୍ ନେବେ ବିଡ଼ିଓ। ତାର ଲିଷ୍ଟ ନାହିଁ, ତାକୁ ଦେବା ପାଇଁ ବାଧ୍ୟ। ନିହାତି ପୋର ଗରିବ ଲୋକ, କୁଆଡ଼େ ତା ସାରା ନାହିଁ, ଗାଈ ଚରାଇକରି ସେ ଚଳୁଛି।
ଆଜ୍ଞା। ତମର ନାଁ କାଣା ଆଜ୍ଞା?
ନବୀନ ଭତ୍ରା।
ତ ଗାଁ?
କଣ୍ଟାଗାଁ।
ପଞ୍ଚାୟତ?
ତେତଲିକୁଟି, କଣ୍ଟାଗାଁ ତେତଲିକୁଟି।
ବ୍ଲକ?
ବ୍ଲକ ତେନ୍ତୁକୁଟି।
ତ କାହିଁକି ଏଇଟା ଅସୁବିଧାରେ ଅଛି?
ଘର ତ ଅସୁବିଧା, ଆରି ଜାଗା ନେଇ, ବାଡ଼ି ନେଇ, କିଛି ନେଇ।
ତମକେ କାଇଁ ବୋଲବା ଘର ବିଷୟରେ କା କହିଲାସ୍ କି?
ସରପଞ୍ଚ ମେମ୍ବର ମାନେ କହିଲି।
କାଇଁ ବୋଲବା?
ଆଜି କରିଦେବୁ, କାଲି କରିଦେବୁ ବୋଲଲାଇ, କରିଦେବା ନାଇଁ, କିଛି ନେଇ।
ଆରେ ତମ ତ 60 ବର୍ଷ ପୁରିଗଲା ତମର ଆଧାର କାର୍ଡ଼।
ପେନସନ୍।
ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ବଂଶୀଧର ବାଣୁଆ, ଗ୍ରାମ କଣ୍ଟାଗାଁ, ଥାନା ତେନ୍ତୁଳିଖୁଣ୍ଟି।
ବ୍ଲକ?
ବ୍ଲକ ତେନ୍ତୁଳିଖୁଣ୍ଟି।
ଏ ଯେଉଁ ନବୀ ଭତ୍ତାର କ'ଣ କ'ଣ ଅସୁବିଧା ରହୁଛି?
ତାର ବେଶୀ ଅସୁବିଧା ଅଛି ଆଜ୍ଞା, ଘର ବାଡ଼ି କିଛି ନାହିଁ, ଜାଗା ଖଣ୍ଡେ କିଛି ନାହିଁ, ବେଡ଼ା କେଡ଼ା କିଛି ନାହିଁ, ଗାଈ ଗୋରୁ ଚରାଇକିରି ସେ ପେଟ ପୋଷିଛି। ଆରି ପିଲା ଟୋକି ପିଲା ଘର ଉପରେ ବୋଲେ ଘର ଦଶରା ବାଲା ଭାଙ୍ଗିଗଲା ଅଛି।
ଉପରେ?
ସରପଞ୍ଚ ମେମ୍ବର କାହାକେ କହିଲେ ମିଶେ କେ ନାଇଁ ଶୁଣବାର୍, ଜରି ଟାଙ୍କିରେ ସଙ୍ଗେ ଅଛି ଆରି।
ତ ଆମେ ଯାହା ଦେଖିଲୁ, ଆଧାର କାର୍ଡ଼ରେ 60 ବର୍ଷ ପୁରିଗଲାଣି, ପେନସନ୍ ପାଇନାହାନ୍ତି।
ତମେ ପେନସନ୍ ପାଇବା କଥା ଯିଏ କରିଦେଲେ ତ ଲୋକ।
ତ କ'ଣ କଲେ ସୁବିଧା ହେବ ବୋଲୁଛନ୍ତି?
କ'ଣ କଲେ ବୋଲେ ସବୁ ତାକେ ପେନସନ୍ ମିଳିଲେ ଆରି ଘର ଖଣ୍ଡେ ମିଳିଲେ ସେ ସୁବିଧାରେ ଚଳତା ଆରି।
ତ କାହା କାହାକୁ ଏ ବିଷୟରେ ଜଣେଇଛନ୍ତି?
ଆଉ ସରପଞ୍ଚ ମେମ୍ବର ସବୁକେ କହିଲିଛି ବୋଲସି, କାଗଜପତ୍ର ଦେଲିଛି ବୋଲସି, କେ କିଛି କରବାର ନାହିଁ। ବେଶୀ ଅସୁବିଧାରେ ସେ ଚଳିଲାନି ଆରି।
ଆଉ ପରିବାର କହିଲେ କିଏ କିଏ ଅଛନ୍ତି?
ପରିବାର ବୋଲେ ଦୁଇ ବୁଢ଼ା ବୁଢ଼ୀ ବାନ୍ଧା ବାନ୍ଧନି, ପିଲା ଟୁକି କିଛି ନାହିଁ।
ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି।